ଦେଖନ୍ତୁ, ଏଠି ଆମର ଅଟାର ମାନେ ପୁରୀ ଚାଲିଛି।
ପୁରୀ ହବ ନା, ପୁରୀ ଚାଲିଛି। ବର୍ଷା ପାଗରେ ପୁରୀ ଆଉ କଣ ହବ? ପକୁଡ଼ି।
ଏଇ ଦେଖନ୍ତୁ, ଦେଖନ୍ତୁ ଟିକେ।
ପୁଣି ସିଆଡ଼େ ଦେଖଲା।
ଟିକେ ଚାୟ ବି ଦରକାର।
ତ କାକି କତିକି ଟିକେ ଲାଇଟ୍ ଦବୁ, ଦେଖା।
ଏଠି ଆମର ଗ୍ରାଇଣ୍ଡରର ପେଷ୍ଟ ଏଠି ଚାଲିଛି। ଏଇଟା କୋଉ ପେଷ୍ଟ?
ବିରି ଏ ଡାଲି।
ଡାଲି ପେଷ୍ଟ। ଏଇଟା ହେଉଛି ବିରି ପେଷ୍ଟ।
ବିରିଟା ସବୁ ଡାଲି।
ସବୁ ଡାଲି ପେଷ୍ଟ।
ଆ ଦେ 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 ଦେ।
ଆମର ମିଠି ଏଠି କ'ଣ କରୁଛି?
ସେ ସେଇଟାକୁ ଧରିବ, ସେଇଟାକୁ ଧରିବ ଭାବୁଛି।
ବାଳିଆ ପାଟି।
ମିଠି, ଏଇଟା ଦେଖନି। D D D D D D ମାମା।
ଏଇପଟେ ନା ଭଲସେ ଦେଖା।
ପୁରୀ ଖାଇବ ଆଜି ମାନେ ହବ। ଏଟା ହେଉଛି ବିରି ବରା, ସରି, ଏଇଟା ଡାଲି ବରା କରାହବ। ଏଠି ହେଉଛି ମାନେ ଆଳୁ ସୋୟାବିନ୍ ହେଇଥାନ୍ତା କି ମଟର ହେଇଥାନ୍ତା, ରିୟାନ୍ସ ଖାଇବନି ଯେହେତୁ ଆଳୁ ଦମ ହବ। ତା ପାଇଁ ମସଲା କରିଦେଇଛି ମା। ମା ମନ୍ଦିରକୁ ଯାଇଛି, ଆସିଲା ପରେ କରିବ। ମୁଁ ଏଇଟା ଛାଙ୍କିବି ଏବେ। ଏଠି ମୁଁ ଅଟା ଠାସିକି ଗୋଲ ଗୋଲ କରିକି ରଖିଦେଇଛି ପୁରୀ ହେବା ପାଇଁ। ଆଜି ଏତିକି ହେବ। ଆଉ ମୁଁ ଏଇଟା ଏବେ କରିବି, ମା ଆସିଲା ପରେ ମୁଁ ବେଲିବି, ମା ଛାଙ୍କିବେ। ନହେଲେ ଦେବଯାନୀ ଏଗୁଡ଼ା ଜାଣିନି ନା। ତ ଚାଲ, ମୁଁ ଚୁଲିଟା ଧରେଇ ଦିଏ, ତାପରେ ଯାଇକି ଏଇଟା ଛାଙ୍କିବି। ଆଉ ଏ ଖାଲି କାନ୍ଦୁଛି, ଆ ଆ ଖାଲି କାନ୍ଦୁଛି, ରାଗି ହେଇଛି ପୁରା, ଖାଲି ତା ମା କତିରେ ରହିବ। ବର୍ଷେ ଏ ବର୍ଷ ଟୋଟାଲ ଛାଡ଼ିବନି, ଅନଲିମିଟେଡ଼ ଚାଲିଛି। ଆଉ ନଙ୍ଗୁଲୁ କି ଖାଇବ? ଚୁଲିଟା ଧରୁନି କାହିଁକି ବେ? ଲିଭେଇଛି ବେ। ଦେବଯାନୀ, ଗ୍ୟାସ୍ ଲାଇଟ୍ଟା କାହିଁ?
ମିଠି ହେଇ।
ଏବେ ବନ୍ଦ କରିଦେ। ଆମର ବର୍ଷା ପାଗରେ ପୁରୀ ଆଉ ପକୁଡ଼ି ଛଙ୍କା ହେଉଛି। ମା ସେଠି ପକୁଡ଼ି ଛାଙ୍କୁଛି। ଇଏ ଖାଇସାରିଲାଣି ମିଠା, ଭାପି ଦିଦି ଘର ଦେଇଥିଲା। ଇଏ ଆଉ ଇଏ ପେନ୍ଦ୍ରି ଦୁଇ ଜଣ ଯାକ ଖାଇଦେଲେ।
ଏଇ ଦେଖ।
ପୁଣି ରଖିଦେ, ରଖିଦେ। ନା, ପୁଣି ଗୋଟେ ଖାଇଦେଲୁ ନା। ଏଇ ମାର ସରିଗଲା, ମୁଁ ବେଲିଲୁ।
ଆରେ ଗୋଟେ ପାଣି ଦିଅନି। ଦିଦି ନେଇଗଲା, ମୁଁ ବିରକ୍ତ ଲାଗୁଛି। ଆଉ ରିୟା ସବୁ ସ୍କୁଲକୁ ନବ, ସେ ଖାଇବ, ବାପା ଖାଇବ, ମା ଖାଇବ।
ଆଉ ଗୋଟେ ସାର୍।
ଖାଇଦେ। ଏଟା କି ବନଉଛୁ ତୁ? ୟା ଯେତିକି ସବୁ ଛିଲକିରି ହଁ ଇଏ କରୁଛ ମାକୁ ନା। ତ ଆମର ଫାଇନାଲି ଛଙ୍କା ସରିଗଲା ଏବେ। ରିୟାନ୍ସରେ କି ଫୁଲ ପୁରୀ ପକେଇଲା ହେଇ।
ଧୀରେ ଭାଙ୍ଗିଯିବ।
ମିଠି ଖାଇବାକୁ ପଚାରେନି।
ମିଠିକି ଦିଆହବନି, ମିଠି ପୁରା ବଦମାସ ହେଇଯାଇଛି ଏବେ। ମିଠି ନଙ୍ଗୁଳୁ, ୟାକୁ ଖାଲି ମାଡ଼ ଦରକାର ଗୋଟେ। ହଁ, ଗୋଟେ ମାଂସ ହବ ବୋଲିକିନା କଣ ହବ ବୋଲି କାଢ଼ିଥିଲି ମା। ଏପଟରେ ଆଳୁ ଦମ ହବ। ହେଲେ ସେଇଭଳିଆ ଲାଲ ହେଇଗଲା ମା, ପୁରା କଳା ଭଳିଆ ହେଇଯାଇଛି। ଦେଖ, ଫାର୍ଷ୍ଟ ଟାଇମ୍ ଆଉ ରୋଷେଇ କରତେ ବସିଲା, ପୁରା ରାନ୍ଧି କିଛି ରଖିବନି ସେ।
যা না, দেখুন দেখুন দেখুন, কি ফোন করে বিরক্ত হয়েছে আমাকে। ওটা ফার্স্ট টাইম। আরে
କି ତରକାରୀ ରନ୍ଧା ଚାଲିଛି।
না ଟିକେ।
ରିୟାନ, ସେ ତରକାରୀ ଖରାପ ହବ ଆଜି ଫାଇନାଲ ପୁରା।
ମାନେ ରିୟାନ୍ସ ନା ସମସ୍ତଙ୍କୁ ହଇରାଣ କରୁଛି ଏଇଭଳିଆ କରିକି।
କାଲି ଏଇ ଭିଡିଓଟା ବନେଇଲେ ନା କୁନା ଦାଦାକୁ ଦେଖେଇବ।
ହଁ, ଦେଖିବ।
ରିୟାନ୍ସ, ଉଠିଆ।
ଓରେ ତେଲୁଆ କରି ନା ଖଣ୍ଡା ଗାଡିଆ।
ହଁ, ଦେଖ, ଏଇଭଳିଆ ହଇରାଣ କରୁଛି ରିୟାନ୍ସ।
ଗାଡିଆ ତେଲ ଅତିରିକ୍ତ ତେଲ କରି ଆଣା କରି ସକାଳ
ଇଏ ତ ପୁରା ବଦମାସ ହଉଥିଲା, ପୁରା ବଦମାସ। ଖାଇଦେଇକି ଏଇଟା ତା ମା ଖାଲି ଟିକେ ଖାଲି ଛାଡ଼ିଦବ ଓ ପଳେଇଆ ପଳେଇଆ।
ସରିକି ତେଲ ବାହାରୁଛି ଗାଡ଼ିଆରେ।
ତା ମୁହଁରେ ଦେଖ, ପୁରା ଅଟା ଲାଗିଯିବେ, ପୁରା ଅଟା ଲାଗିଯିବେ।
ପାଞ୍ଚଟା ଛଙ୍କାରେ।
କେତେ ପାଣି ବାହାରୁଛି ନା ୟା ଦେହରୁ। ସେପଟରେ ଛଙ୍କା ଛଙ୍କି ସରିଗଲା। ଏପଟର ଭେନାମି କୁଶ ଆଣିଥିଲା, ଆକୁ ସିଝେଇ ଦେବ ମାନେ ସନ୍ତୁଳା ହେଇକି ରଖିଦିଆହବ।
ଏମାନଙ୍କର ଷ୍ଟାର୍ଟ ହେଇଗଲା, ଖା। ହଉ, ଖାଅ। ମାନେ ଆମର ଏଇଠି ସବୁ ଅଛି। ଏଟା ହେଉଛି ଆମର ପକୁଡ଼ି, ଏଟା ପୁରୀ।
ଲଙ୍କାଟା ପ୍ରବଳ ରାଗ ଅଛି।
ଆଉ ଆମର ଯେଉଁ ଏଠି ଯେଉଁ ଆମର ଆଳୁ ତରକାରୀ। ତାପରେ ମୁଁ ଖାଇବି। ଦାଦୁ ସେପଟେ, ଇଏ ଏଠି ଖାଇବାକୁ ବସିଲା।
ହଁ, ରିୟାନ୍ସ ଖାଇକି କହିବ କୋଉ ଭଳିଆ ହେଇଛି। ତା ଦିଦା ରାନ୍ଧିଛି ଆଜି। କହ।
କି ଛାଟଟା?
ହୁଁ। କୋଉ ଭଳିଆ ଲାଗୁଛି ତରକାରୀ ଗୋଟେ କହ।
ରୁହ, ଟିକେ ଟେଷ୍ଟ କଲି।
ଚୁଇଁକି ଦେଖେନି। ଖାଲି ତା ମା କତିରୁ ଟିକେ ଖାଲି ଓହ୍ଲେଇ ଦିଅ, ତାପରେ ଆରମ୍ଭ ହେଇଯିବ ତାର। ଏଇ ସେ ତରକାରୀ ରିୟାନ୍ସ ଖାଇପାରିବୁ? ଲେମ୍ବୁ ଚୁପୁଡ଼ିକି କିସ କରୁଛୁ? ପୁରୀରେ ଖାଇବୁ। ଏଇ ପକୁଡ଼ି ନେବୁନି?
ନା।
ହେଁ?
ନା, ଆଗ ମୁଁ ଏଇ ତରକାରୀ ଫାଷ୍ଟ ଖାଇବି, ତାପରେ ଏଇଟା।